Thousand years later.
ପଡ଼ିଛ ସେ କଡ଼େଇ ଦେରେ।
କିଛି
ଘାଣ୍ଟ ଘାଣ୍ଟ ନା।
ଏଠି ଡାଲି, ଏଠି ଆମର ଦହିବରା ହେଇଛି। ଯିଏ ଖାଇବ ସେ ସେତେବେଳେ ଗୋଟେ ଗୋଟେ ଦିଆହବ। ଆମର ଭାତ ରେଡ଼ି। ଆମର ଦୀର୍ଘ ୨ ମାସ ପରେ ଆଜି ଆଇଁଷ ଟିକେ ଖାଇବା ପାଟିରେ ବାଜିବ। ଦେଖନ୍ତୁ, ଭାତ, ଛଣା ମାଛ, ଡାଲି ଆଉ ମାଛ ତରକାରୀ, ତା ସହିତ କଟକ ପ୍ରସିଦ୍ଧ ଦହିବରା। ଏନ୍ଜୟ କରିବା। ଦୀର୍ଘ ୨ ମାସ ପରେ ଆସନ୍ତୁ କିଏ ଖାଇବେ। ଆଜି ଟିକେ ଆଇଁଷ ଖାଇସାରିଲା ପରେ ମିଠା ଖାଇବାକୁ ଟିକେ ଇଚ୍ଛା ହେଇଥିଲା। ଆଉ ମୁଁ ଗୋଟେ କପ୍ କେକ୍ ଆଣିଥିଲି, ଗୋଟେ ସାନ ଭଉଣୀଟା ସେ ଘରେ ତିଆରି କରୁଛି। ଦେଖନ୍ତୁ, ସେ କପ୍ କେକ୍ର ଲୁକ୍ଟା କେତେ ସୁନ୍ଦର ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ପ୍ରଚୁର ପରିମାଣରେ ସେୟାର କରିବେ ଆଉ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ରହିଲି, thank you.